ନାରାୟଣଂ ନମସ୍କୃତ୍ୟଂ ନର ଚୈବ ନରୋତ୍ତମଂ, ଦେବୀଂ ସରସ୍ୱତୀ ବ୍ୟାସଂ ତତ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି, ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ। ଓಂ ନମୋ ନାରାୟଣାୟ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସିଦ୍ଧି ବିନାୟକ ବାସ୍ତୁ ଜ୍ୟୋତିଷ ଏବଂ କର୍ମକାଣ୍ଡ କାର୍ଯ୍ୟାଳୟ, ତମାଣ୍ଡୋ, ଭୁବନେଶ୍ୱର ତରଫରୁ ମୁଁ ଜ୍ୟୋତିର୍ବିଦ ଶ୍ରୀଯୁକ୍ତ ସୁଶାନ୍ତ କୁମାର ତ୍ରିପାଠୀ, ବାସ୍ତୁବିଦ ଏବଂ କର୍ମକାଣ୍ଡବିଦ, ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହିତ ଶୁଭେଚ୍ଛା ଜଣାଉଛି। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିର ବିଶେଷ ହେଉଛି ଜାତକ ବିଚାର କାର୍ଯ୍ୟକ୍ରମ। ଦର୍ଶକ ବନ୍ଧୁ, ଜାତକ ବିଚାର କାର୍ଯ୍ୟକ୍ରମର ଆଜିର ବିଷୟବସ୍ତୁ ହେଉଛି ଆପଣମାନଙ୍କ ଜନ୍ମଜାତକରେ କିପରି ଭାବରେ ଦାମ୍ପତ୍ୟ ଜୀବନ ରହୁଛି, ଏହାକୁ ନେଇ ବିଶେଷ ବିବରଣୀ। ଦର୍ଶକ ବନ୍ଧୁ, ଆପଣଙ୍କ ଜାତକରୁ ଜଣାପଡ଼ିବ ଆପଣଙ୍କ ଜୀବନରେ କିପରି ଦାମ୍ପତ୍ୟ ଜୀବନ କଟିବ, ଦାମ୍ପତ୍ୟ ଜୀବନରେ ମତଭେଦ ସୃଷ୍ଟି ହେବ କି, ଡିଭୋର୍ସ ଯୋଗ ଅଛି କି, ଦାମ୍ପତ୍ୟ କଳହ ସୃଷ୍ଟି ହେବ କି, ଏପରି ନେଇ ଏକ ଜନ୍ମକୁଣ୍ଡଳୀ ମୁଁ ଆପଣଙ୍କ ଆଗରେ ଉପସ୍ଥାପନ କରୁଛି। ଚାଲନ୍ତୁ ଆମେ ବିଶ୍ଳେଷଣ କରିବା। ବନ୍ଧୁଗଣ, ମୋ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଆଗାମୀ ଭିଡ଼ିଓରେ ମୁଁ ଯେତେବେଳେ ନୂତନ ଜ୍ୟୋତିଷ ସମ୍ବନ୍ଧୀୟ କିଛି ତଥ୍ୟ ଅପଲୋଡ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ ଚାଲିଯିବ, ଆପଣ ଉପଯୁକ୍ତ ତାକୁ ଉପଯୋଗ କରିପାରିବେ। ଦର୍ଶକ ବନ୍ଧୁ, ଆପଣ ଯଦି ଆପଣ ପିଲାର ଜନ୍ମଜାତକ ପ୍ରସ୍ତୁତ କରିବାକୁ ଚାହାନ୍ତି, ଆପଣ ମୋ କାର୍ଯ୍ୟାଳୟ ସହିତ ଯୋଗାଯୋଗ କରିପାରିବେ। ଦର୍ଶକ ବନ୍ଧୁ, ମୋର ମୋବାଇଲ ନମ୍ବର 70080012193। ଆପଣ ଯଦି ଆପଣଙ୍କ ପିଲାର ଜନ୍ମଜାତକ ବିଶ୍ଳେଷଣ କରିବାକୁ ଚାହାନ୍ତି, ପିଲା ଯଦି ପାଠପଢ଼ାରେ ମନ ଦେଉନି, ପିଲା ଯଦି ଦୁଷ୍ଟାମି କରୁଛି, ଆପଣ ଚାହିଁଲେ ଆପଣ ପିଲାର ଜାତକ ବିଶ୍ଳେଷଣ କରାଇ ସ୍ଥାୟୀ ପ୍ରତିକାର ମଧ୍ୟ କରାଇ ପାରିବେ। ଦର୍ଶକ ବନ୍ଧୁ, ଏବଂ ଆପଣ ଚାହିଁଲେ ହ୍ୱାଟ୍ସଆପରେ ଜାତକ ଆପଣ PDF କରି ନେଇ ପ୍ରିଣ୍ଟ କରିପାରିବେ। ଦର୍ଶକ ବନ୍ଧୁ, ₹300 କନଷ୍ଟାଣ୍ଟ ରୁପିଜ ରଖାଯାଇଛି। ଫିକ୍ସ ପ୍ରାଇସ୍ 300 ରୁପିଜରେ ଆପଣ ପିଲାର ଜନ୍ମଜାତକ ଆପଣ ଅର୍ଡର କରି ଅଲ୍ ଓଡ଼ିଶାରେ ଆପଣ ଯେକୌଣସି ସ୍ଥାନରେ ଥିଲେ ମଧ୍ୟ ହ୍ୱାଟ୍ସଆପରେ ମୁଁ ପଠାଇଦେବି, ଆପଣ ତାକୁ ପ୍ରିଣ୍ଟ କରିପାରିବେ। ଦର୍ଶକ ବନ୍ଧୁ, ଆପଣ ଚାହିଁଲେ ଆପଣଙ୍କର ଭାଗ୍ୟର ରତ୍ନ ମଧ୍ୟ ଆମଠାରୁ ଅଥେଣ୍ଟିକେସନ, ଯେଉଁଟାକି ଟେଷ୍ଟ କରି ଆମେ ପୋଷ୍ଟାଲରେ ଆପଣଙ୍କୁ ପଠାଇ ପାରିବୁ। ଦର୍ଶକ ବନ୍ଧୁ, ଏବଂ ଆପଣ ଯଦି କୌଣସି ସମସ୍ୟାରେ ଅଛନ୍ତି, ଆପଣ କୌଣସି ଦାମ୍ପତ୍ୟ ଜୀବନ ହେଉ, ସନ୍ତାନ ସମ୍ବନ୍ଧୀୟ ହେଉ, କୌଣସି ବି ଅସୁବିଧା ଅଛି, ଆପଣ ଚାହିଁଲେ ହ୍ୱାଟ୍ସଆପରେ ଆପଣଙ୍କ ଜାତକ ଦେଇ ବିଶ୍ଳେଷଣ ମଧ୍ୟ କରାଇପାରିବେ। ଦର୍ଶକ ବନ୍ଧୁ, ଚାଲନ୍ତୁ ଏକ ଜନ୍ମଜାତକ ମୋ ଆଗରେ ଉପସ୍ଥାପନ କରିଛି, ଏହାକୁ ନେଇ ବିଶ୍ଳେଷଣ କରିବା। ବନ୍ଧୁଗଣ, ଜାତକ ବିଚାର କାର୍ଯ୍ୟକ୍ରମରେ ଆଜିର ବିଷୟବସ୍ତୁ ଦାମ୍ପତ୍ୟ ଜୀବନରେ କଳହ ଯୋଗ କିମ୍ବା ଡିଭୋର୍ସ ଯୋଗ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଧୁନିକ ଯୁଗରେ ଯେଉଁମାନେ ଜ୍ୟୋତିଷକୁ ଭଲ ପାଉଛନ୍ତି, ଯେଉଁମାନେ ଜ୍ୟୋତିଷକୁ ବିଶ୍ୱାସ କରନ୍ତି, ପ୍ରାୟ ସେମାନେ ରାଶି ନକ୍ଷତ୍ର ମେଳକ ସହିତ ଜାତକ ମେଳକ କରି ବିବାହ କରିଥାନ୍ତି। ଦର୍ଶକ ବନ୍ଧୁ, ଯେଉଁମାନେ ଏହାକୁ ବିଶ୍ୱାସ କରନ୍ତି ନାହିଁ, ଜାତକ ବିନା ମେଳକରେ ବିବାହ କରନ୍ତି ଏବଂ କୁଣ୍ଡଳୀ ମେଳକ କରାନ୍ତି ନାହିଁ, ରାଶି ନକ୍ଷତ୍ର ମେଳକ କରନ୍ତି ନାହିଁ, ଦର୍ଶକ ବନ୍ଧୁ, ସେ ଅଜାଣତରେ କାହା ଭାଗ୍ୟରେ କ'ଣ ଥାଏ, ଅଜାଣତରେ ଆମେ ଅନ୍ଧାରକୁ ଯେମିତି ଗୋଟେ ପଥର ମାରିଲା ପରି କାହା ଭାଗ୍ୟରେ କ'ଣ ଥାଏ ସିଏ ଜାଣିପାରନ୍ତିନି। ଦର୍ଶକ ବନ୍ଧୁ, ପରିଶେଷରେ ଆମେ ଦେଖିଛେ ବହୁତ, ଯେମିତିକି ପ୍ରେମ ବିବାହ କଥା କହିବା, ବିନା ଜାତକ ମେଳକରେ ଯୋଉଠି ବିବାହ କରାଯାଏ, ପ୍ରାୟ ଦାମ୍ପତ୍ୟ ଜୀବନ ହିଁ ଫେଲୁଅର ହେଇଛି। ଦର୍ଶକ ବନ୍ଧୁ, କଳହ ଯୋଗ ସୃଷ୍ଟି ହେଇଛି, ମତାନ୍ତର ମନାନ୍ତର ଯୋଗ ସୃଷ୍ଟି ହେଇଛି ଏବଂ ଡିଭୋର୍ସ ଯୋଗ ସୃଷ୍ଟି ହେଇଛି। ଦର୍ଶକ ବନ୍ଧୁ, ତ ଏହି ପରିପ୍ରେକ୍ଷୀରେ ଯଦି ଜାତକ ମେଳକ କରାଯାଇଥାଏ, ଯଦି ଜନ୍ମକୁଣ୍ଡଳୀ ମେଳକ କରାଯାଇଥାଏ, ଦର୍ଶକ ବନ୍ଧୁ, ଜାତକ ମେଳକ ସହିତ ରାଶି ନକ୍ଷତ୍ର ମେଳକ କରାଯାଇଥାଏ, ଦର୍ଶକ ବନ୍ଧୁ, ଆପଣଙ୍କ ଦାମ୍ପତ୍ୟ ଜୀବନ କିପରି ହେବ, ଆପଣଙ୍କର ଯିଏ ଭବିଷ୍ୟତରେ ଯାହା ପାଇଁ କନ୍ୟା ପାଇଁ ଗୋଟେ ବରଟିଏ ଠିକ କରିଛନ୍ତି କିମ୍ବା ବର ପାଇଁ ଗୋଟେ କନ୍ୟାଟିଏ ଠିକ କରିଛନ୍ତି, ଯାହାଫଳରେ ତାଙ୍କର କିପରି ରହିବ ସଂଯୋଗ, ନିଜ ନିଜ ଭିତରେ କିପରି ଫ୍ରେଣ୍ଡସିପ ରହିବ, କିପରି ଦାମ୍ପତ୍ୟ ଜୀବନ କଟିବ, ଆପଣ ଜାତକର ବିଶ୍ଳେଷଣ ମଧ୍ୟ ଜାଣିପାରିବେ। ଦର୍ଶକ ବନ୍ଧୁ, ଏକ ଉପସ୍ଥାପିତ ହେଇଛି ଏକ ଲଗ୍ନ କୁଣ୍ଡଳୀ ସହିତ ନବାସ କୁଣ୍ଡଳୀ, ଏକ ଜାତକର ଜନ୍ମଜାତକ ଲଗ୍ନ କୁଣ୍ଡଳୀ ସହିତ ନବାସ କୁଣ୍ଡଳୀ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏକ କୁମ୍ଭ ଲଗ୍ନର କୁଣ୍ଡଳୀ, ଲଗ୍ନରେ କେତୁ, ସପ୍ତମରେ ରାହୁ। ଦର୍ଶକ ବନ୍ଧୁ, ସାଧାରଣତଃ ଆମେ ସପ୍ତମ ଭାବକୁ ଦାମ୍ପତ୍ୟ ଜୀବନ ଏବଂ ଅଷ୍ଟମ ଭାବ ଦାମ୍ପତ୍ୟ ସୁଖକୁ ହିଁ ଧରିଥାଉ। ଦର୍ଶକ ବନ୍ଧୁ, ଏ ସପ୍ତମ ଭାବରେ ରାହୁ ଅବସ୍ଥାନ କରିଛନ୍ତି ଏବଂ ଶନିଙ୍କ ସମ୍ପର୍କ ଆସୁଛି। ଶନିଙ୍କ ସମ୍ପର୍କ ସପ୍ତମ ଭାବ ସହିତ, ମଙ୍ଗଳଙ୍କ ସମ୍ପର୍କ ମଧ୍ୟ ସପ୍ତମ ଭାବ ସହିତ। ଦର୍ଶକ ବନ୍ଧୁ, ଏହି ପରିପ୍ରେକ୍ଷୀରେ ଆପଣ ଦେଖିପାରିବେ, ଚନ୍ଦ୍ରକୁଣ୍ଡଳୀ ଆମେ ଯଦି ପ୍ରସ୍ତୁତ କରିବା ଦର୍ଶକ ବନ୍ଧୁ, ଚନ୍ଦ୍ରକୁଣ୍ଡଳୀର ଲଗ୍ନରେ ରବି ରହିଛନ୍ତି ଏବଂ ତୃତୀୟରେ କେତୁ ରହିଛନ୍ତି ଏବଂ ଚନ୍ଦ୍ରକୁଣ୍ଡଳୀର ଷଷ୍ଠରେ ରହିଛନ୍ତି ମଙ୍ଗଳ ମହାଗ୍ରହ ଏବଂ ସପ୍ତମ ଶନି ମହାଗ୍ରହ ରହିଛନ୍ତି। ଚନ୍ଦ୍ରକୁଣ୍ଡଳୀର ସପ୍ତମ କ୍ଷେତ୍ର ପୀଡ଼ିତ ଏବଂ ଲଗ୍ନ କୁଣ୍ଡଳୀର ସପ୍ତମ କ୍ଷେତ୍ର ପୀଡ଼ିତ। ଦର୍ଶକ ବନ୍ଧୁ, ଯଦି ସପ୍ତମ ଭାବଟି ଧନୁରାଶି ହୋଇଥାଏ, ସପ୍ତମ ଭାବଟି ମୀନ ରାଶି ହେଇଥାଏ କିମ୍ବା ସପ୍ତମ ଅଧିପତି ବୃହସ୍ପତି ହେଇ, ବୃହସ୍ପତି ବର୍ତ୍ତମାନ ଏହି କ୍ଷେତ୍ରରେ ଯେ ଦାମ୍ପତ୍ୟ ଜୀବନର କାରକ ଏବଂ ବିବାହର କାରକ ବୃହସ୍ପତି ଅଛନ୍ତି ନିଜ ସ୍ଥାନରେ। ଦର୍ଶକ ବନ୍ଧୁ, ଏଠି ସପ୍ତମେଶ ରହିଛନ୍ତି କିଏ ନା ସପ୍ତମେଶ ହେଉଛନ୍ତି ରବି ମହାଗ୍ରହ। ରବି ମହାଗ୍ରହ ସପ୍ତମେଶ ହେଇ ଆପଣଙ୍କ ଜନ୍ମକୁଣ୍ଡଳୀର ଦଶମ ଭାବରେ ରହୁଛନ୍ତି। ଦର୍ଶକ ବନ୍ଧୁ, ରବି ମହାଗ୍ରହ ଯେମିତିକି ଏ ଲଗ୍ନର କୁଣ୍ଡଳୀ ପାଇଁ ରବି ମହାଗ୍ରହ ସପ୍ତମେଶ ଏବଂ ଏକ ମାରକ ଭାବ ମିଳିଥିବାରୁ ଏବଂ ଦଶମ ଏକାଦଶ ଭାବରେ ରହିଥିବାରୁ ଦର୍ଶକ ବନ୍ଧୁ, ଏବଂ ଯିଏକି ରବି ମହାଗ୍ରହ ଏକ ଧନୁ ରାଶିରେ ରହିବା ଦ୍ୱାରା ଧନୁ ରାଶିରେ ରବି ମହାଗ୍ରହଙ୍କୁ ଏତେ କମ୍ଫର୍ଟେବୁଲ ଲାଗେ ନାହିଁ। ଦର୍ଶକ ବନ୍ଧୁ, ଅନକମ୍ଫର୍ଟେବୁଲ ସେ ଫିଲ୍ କରନ୍ତି। ରବି ଯେତେବେଳେ ସପ୍ତମେଶ ଦଶମରେ ଚାଲିଯାଆନ୍ତି, ଏ ତ ଭଲ କର୍ମଯୋଗ ଥାଏ, କିନ୍ତୁ ଏଠି ରାହୁଙ୍କ ସମ୍ପର୍କ ଆସୁଛି, ଶନିଙ୍କ ସମ୍ପର୍କ ଆସୁଛି ଏବଂ ସପ୍ତମ ଭାବ ପୀଡ଼ିତ ଏବଂ ଚନ୍ଦ୍ରକୁଣ୍ଡଳ ସପ୍ତମ ଭାବ ପୀଡ଼ିତ। ଦର୍ଶକ ବନ୍ଧୁ, ଏହି ପରିପ୍ରେକ୍ଷୀରେ ଆମେ ଦେଖୁଛେ ଏ ଜାତକର ଜନ୍ମ ଜାତକର ସମ୍ପୂର୍ଣ୍ଣ ସପ୍ତମ ଭାବ ପୀଡ଼ିତ ଏବଂ ଅଷ୍ଟମ ଭାବ ମଧ୍ୟ ପୀଡ଼ିତ ହେବା ଦ୍ୱାରା ତାଙ୍କର ଦାମ୍ପତ୍ୟ ଜୀବନରେ ମନାନ୍ତର ମତାନ୍ତର ଏବଂ ବର୍ତ୍ତମାନ ସୁଦ୍ଧା ଏ ଜାତକ ଯେତେବେଳେ ବିଶ୍ଳେଷଣ କରିବା ପାଇଁ ଆମ ପାଖକୁ ଆସିଥିଲେ, ଆମେ ଲକ୍ଷ୍ୟ କରୁଛୁ ତାଙ୍କର ଏକ ବର୍ଷ ହେବ ସମ୍ପୂର୍ଣ୍ଣ ଡିଭୋର୍ସ ହେବା ଉପରେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସାଢ଼େ ସାତି କଟିବାକୁ ଯାଉଛି। ଧନୁରାଶିର ବ୍ୟକ୍ତିବିଶେଷ ପୂର୍ବ 7.5 ବର୍ଷ ହେଲା ସାଢ଼େ ସାତିରେ ସେ ରହିଥିଲେ। ପ୍ରଭାବରେ ରହିବା ଦ୍ୱାରା ଏଥିରେ ନିଜର ମାନସିକ ଟେନସନ ସହିତ ଦାମ୍ପତ୍ୟ ଜୀବନ ମନାନ୍ତର ମତାନ୍ତର ଯୋଗ ସୃଷ୍ଟି ହେଇଥିଲା। ଦର୍ଶକ ବନ୍ଧୁ, ବୃହସ୍ପତିର କାରକ ବୃହସ୍ପତି ଯେତେବେଳେ ଦାମ୍ପତ୍ୟ ସୁଖ ଏଠି ପ୍ରଦାନ କରି କମଜୋର ହେଇଥିଲେ ନିଜର ରହିକି, ସେ ଯିଏକି ଦାମ୍ପତ୍ୟ ଜୀବନଟାକୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ପ୍ରଦାନ କରିପାରିନଥିଲେ। ଏ କ୍ଷେତ୍ରରେ ଆମେ ନବାଂଶ କୁଣ୍ଡଳୀକୁ ଯାଇଥିଲୁ। ଦର୍ଶକ ବନ୍ଧୁ, ନବାଂଶ କୁଣ୍ଡଳୀରେ ମିଥୁନ ଲଗ୍ନ, ଲଗ୍ନରେ ମଙ୍ଗଳ ରହୁଛନ୍ତି। ଦର୍ଶକ ବନ୍ଧୁ, ଲଗ୍ନରେ ମଙ୍ଗଳ ଏବଂ ସପ୍ତମ ଭାବରେ ଶନି ମହାଗ୍ରହ ରହିବା ଦ୍ୱାରା ନବାଂଶ କୁଣ୍ଡଳୀରେ ଆମେ ସମ୍ପୂର୍ଣ୍ଣ ଭାବରେ କନଫର୍ମ ହେଇଥିଲୁ, ଏ ଜାତକ ପାଇଁ ବିବାହ ସୁଖ କିମ୍ବା ବୈବାହିକ ଜୀବନ ମନାନ୍ତର ମତାନ୍ତର ଏବଂ ଦ୍ୱିତୀୟ ବିବାହ ଯୋଗ ମଧ୍ୟ ସୃଷ୍ଟି ହେଉଛି। ଦର୍ଶକ ବନ୍ଧୁ, ଆପଣ ଚାହିଁଲେ ଆପଣଙ୍କ କୁଣ୍ଡଳୀ ମଧ୍ୟ ଆପଣ ବିଚାର କରିପାରିବେ, ତାପରେ ସ୍ଥାୟୀ ପ୍ରତିକାର କରିପାରିବେ। ଦର୍ଶକ ବନ୍ଧୁ, ଏ ଜନ୍ମଜାତକର ପ୍ରଶ୍ନ ଥିଲା କଣ ଆମ ଜୀବନରେ ଏହିପରି ଭାବରେ ମନାନ୍ତର ମତାନ୍ତର କିମ୍ବା ଦ୍ୱିମତ ଯୋଗ ସୃଷ୍ଟି ହେବ ନା ସମ୍ପୂର୍ଣ୍ଣ ଡିଭୋର୍ସ ଯୋଗ ସୃଷ୍ଟି ହେବ? ଦର୍ଶକ ବନ୍ଧୁ, ବର୍ତ୍ତମାନ ତାଙ୍କର ଗୋଚରରେ ତାଙ୍କର ବର୍ତ୍ତମାନ ଏହିପରି ଭାବରେ ଶୁଭ ଗ୍ରହର ଦଶା ଚାଲିଛି, କିନ୍ତୁ ସାଢ଼େ ସାତି ଗୋଚରରେ ସାଢ଼େ ସାତି ଚାଲିଛି। ଏହି ପରିପ୍ରେକ୍ଷୀରେ ସେ ଜାତକର ଯୋଉ ମନାନ୍ତର ମତାନ୍ତର ମତିଭ୍ରମ ସୃଷ୍ଟି ହେଉଛି, ନିଜ ନିଜ ଭିତରେ ଦାମ୍ପତ୍ୟ ଜୀବନ କଷ୍ଟ ହେଇଛି। ଦର୍ଶକ ବନ୍ଧୁ, ଏହିପରି ଭାବରେ ଲଗ୍ନରେ ମଙ୍ଗଳ ରହିବା ଦ୍ୱାରା ଶନିଙ୍କ ସହିତ ସମ୍ବନ୍ଧ ଏବଂ ଷଷ୍ଠ ଭାବରେ ରାହୁ ଏବଂ ଷଷ୍ଠ ଭାବରେ ରାହୁ, ନବମ ଭାବରେ ରବି ବୁଧ ଏବଂ ଦଶମ ଭାବରେ ବୃହସ୍ପତି ଦାମ୍ପତ୍ୟ ସୁଖର କାରକ ଦଶ ଏକାଦଶ ଭାବରେ ଦର୍ଶକ ବନ୍ଧୁ, ଦ୍ୱାଦଶରେ କେତୁ ମହାଗ୍ରହ ରହିବା ଦ୍ୱାରା ଏଠି ଦାମ୍ପତ୍ୟ ଜୀବନରେ ଏଠି ସମ୍ପୂର୍ଣ୍ଣ ଦ୍ୱିମତ ଯୋଗ ସୃଷ୍ଟି ହୋଇଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଉଁ ଦଶା ଅନ୍ତର୍ଦଶା ଚାଲିଛି, ଗୋଚର ପରିସ୍ଥିତି ଯେଉଁ ଶନି ମହାଗ୍ରହଙ୍କୁ ଦେଖାଯାଏ, ରାହୁ ମହାଗ୍ରହଙ୍କୁ ଦେଖାଯାଏ। ଦର୍ଶକ ବନ୍ଧୁ, ଉପରୋକ୍ତ ରାଶିର ପଞ୍ଚମରେ ରାହୁ ମହାଗ୍ରହ ରହିବା ଦ୍ୱାରା ଏ ଜନ୍ମ ଜାତକର ସମ୍ପୂର୍ଣ୍ଣ ଭାବରେ କମଜୋର କରୁଛି। ଏହି ପରିପ୍ରେକ୍ଷୀରେ ଆମେ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଜନ୍ମ ଜାତକକୁ ବିଶ୍ଳେଷଣ କରି ତାଙ୍କୁ ପରାମର୍ଶ ଦେଇଥିଲୁ ଯେ ଏଇ ଜାତକରେ ସମ୍ପୂର୍ଣ୍ଣ ଡିଭୋର୍ସ ଯୋଗ ସୃଷ୍ଟି ହେଇଛି। ଦର୍ଶକ ବନ୍ଧୁ, ଯଦି ସମୟ ଥାଉ ଥାଉ, ବେଳ ଥାଉ ଥାଉ ବନ୍ଧ ବନ୍ଧାଯାଏ, ଦାମ୍ପତ୍ୟ ଜୀବନକୁ ଠିକ କରିବା ପାଇଁ ଚେଷ୍ଟା କରନ୍ତି, ଏ କ୍ଷେତ୍ରରେ ବୃହସ୍ପତି ମହାଗ୍ରହକୁ ବଳବାନ କରିବାକୁ ପଡ଼ିବ, ଶୁକ୍ର ମହାଗ୍ରହକୁ ବଳବାନ କରିବାକୁ ପଡ଼ିବ, ସପ୍ତମେଶର ପ୍ରତିକାର କରିବାକୁ ଦର୍ଶକ ପଡ଼ିବ। ସପ୍ତମେଶ ଯେଉଁ ରବି ମହାଗ୍ରହ, ତାଙ୍କର ପ୍ରତିକାର ସ୍ୱରୂପ ସୂର୍ଯ୍ୟ ନାରାୟଣଙ୍କର ସମ୍ପୂର୍ଣ୍ଣ ଭାବରେ 11ଟି ରବିବାର ବ୍ରତ, 11ଟି ରବିବାର ଦିନ ହବନ କରାଯିବା ଦରକାର ଏବଂ ବୃହସ୍ପତି ମହାଗ୍ରହଙ୍କର ସମ୍ପୂର୍ଣ୍ଣ ଆଜୀବନ ବ୍ରତ ପାଳନ କରିବା ଆବଶ୍ୟକ ଏବଂ ଦେବାଦେବ ମହାଦେବଙ୍କ ପାଖରେ ନବଗ୍ରହଙ୍କ ଶାନ୍ତି ସହିତ ମା ପାର୍ବତୀଙ୍କର ଆରାଧନା, ଶୁକ୍ରବାର ଦିନ ଧଳା ପୁଷ୍ପ ଧଳା କନ୍ୟାର ଅର୍ପଣ କରିବା ପୂର୍ବକ ମା ପାର୍ବତୀକୁ ଆରାଧନା କରିବା ଦ୍ୱାରା ଦାମ୍ପତ୍ୟ ସୁଖ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାବର୍ତ୍ତନ କରିଥାଏ, ଫେରି ଆସିଥାଏ ଦର୍ଶକ ବନ୍ଧୁ। ଏବଂ ଦାମ୍ପତ୍ୟ କ୍ଷେତ୍ରରେ ଯେଉଁ ମନାନ୍ତର ମତାନ୍ତର ଯୋଗ ସୃଷ୍ଟି ହୁଏ, ତାର ସମାଧାନ ସରଳ ସମାଧାନ ହୋଇଯାଏ ଯଦି ମା ଦେବୀ ଦୁର୍ଗାଙ୍କୁ ଆରାଧନା କରାଯାଏ। ଯଦି ଆପଣ ଦୁର୍ଗା ସପ୍ତଶତୀ ପାଠ କରନ୍ତି, ଯେତେକ ଅଧ୍ୟାୟ ପ୍ରତ୍ୟେକ ଦିନ ଗୋଟିଏ ଲେଖାଏଁ ଅଧ୍ୟାୟ ସମ୍ପୂର୍ଣ୍ଣ କରନ୍ତି ଏବଂ ଉପରୋକ୍ତ ଦୁର୍ଗା ସପ୍ତଶତୀକୁ କଣ୍ଟିନ୍ୟୁ ଏକ ବର୍ଷ ପର୍ଯ୍ୟନ୍ତ ପାଠ କରନ୍ତି, ଏଥିରେ ମଧ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ସଫଳତା ହେଇଥାଏ ଦର୍ଶକ। ନହେଲେ ଆପଣ ଚାହିଁଲେ ମଧ୍ୟ ଆପଣଙ୍କ ପତ୍ନୀ କିମ୍ବା ପତ୍ନୀକୁ, ପତି କିମ୍ବା ପତ୍ନୀକୁ ସହଜ ଉପାୟରେ ବଶୀକରଣ ମଧ୍ୟ କରିପାରିବେ ଦର୍ଶକ ବନ୍ଧୁ। ଆପଣ ବଶୀକରଣ କରି ଯିଏ ଆପଣଙ୍କ ମଧ୍ୟରେ ବିଶେଷ ଆପଣଙ୍କ ତାରତମ୍ୟ ରଖୁନାହିଁ, ନିଜ ଭିତରେ ସାମଞ୍ଜସ୍ୟ ରଖୁନାହାନ୍ତି, ଯିଏ ବିପଥଗାମୀ ହେଉଛନ୍ତି, ତାଙ୍କୁ ମଧ୍ୟ ଚାହିଁଲେ ଆପଣ ବଶୀକରଣ କରିପାରିବେ। ବଶୀକରଣ ମନ୍ତ୍ର ହେଉଛି ଓମ୍ କ୍ଲିଂ କୃଷ୍ଣାୟ ନମ, ଓମ୍ କ୍ଲିଂ କୃଷ୍ଣାୟ ନମ। ତାଙ୍କର ନାମଟିକି ନେବେ, ପ୍ରତ୍ୟେକ ଦିନ 1008 ଥର କ୍ଲିଂ କୃଷ୍ଣାୟ ନମ, ନ ଯଦି ଖାଲି କ୍ଲିଂ କହିଲେ ମଧ୍ୟ ହେଇଯିବ। ଆପଣ କ୍ଲିଂ କହିବା ଦ୍ୱାରା ପ୍ରତ୍ୟେକ ଦିନ 1008 ଥର କ୍ଲିଂ କହିବେ, ତାଙ୍କର ନାମ କହିବେ ଏବଂ କ୍ଲିଂ କହିବେ। ଏମିତି 41 ଦିନ ପର୍ଯ୍ୟନ୍ତ ଆପଣ ଯଦି କରିବେ, ସେ ଆଜୀବନ ଆପଣଙ୍କର ଦାସ କିମ୍ବା ଦାସୀ ହେବେ କିମ୍ବା ଆଜୀବନ ତା ଆପଣଙ୍କର ସେ ବଶୀକରଣ ହେଇଯିବ ଦର୍ଶକ ବନ୍ଧୁ। ଯିଏ ବି ଦାମ୍ପତ୍ୟ ଜୀବନରେ ବିଶୃଙ୍ଖଳା ସୃଷ୍ଟି କରିଥିବେ, ଯିଏ ବିପଥଗାମୀ ହେଉଥିବେ ଏବଂ ଯିଏ ଆପଣଙ୍କ ନିଜ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯିଏ ମତାନ୍ତର କଳହ ଯୋଗ ସୃଷ୍ଟି କରିଥିବେ, ତାଙ୍କୁ ଆପଣ ଚାହିଁଲେ ମଧ୍ୟ ବଶୀକରଣ କରି ଜୀବନକୁ ଶୃଙ୍ଖଳିତ କରିପାରିବେ ଦର୍ଶକ ବନ୍ଧୁ। ଏ ଥିଲା ଏକ ଜନ୍ମଜାତକର ପ୍ରଶ୍ନ ଅନୁସାରେ ଉତ୍ତର ଏବଂ ଲଗ୍ନ କୁଣ୍ଡଳୀ, ନବାସ କୁଣ୍ଡଳୀ ଅଧ୍ୟୟନ କରିଥିଲୁ। ତା ସହିତ ଚଳିତ କୁଣ୍ଡଳୀ ଏବଂ ଷଡ଼ବଗଳରେ ଯେଉଁ ସପ୍ତମାସର ଗ୍ରହ, ସପ୍ତମାସ ଯାହାକୁ ଭାଗରେ ପଡ଼ିଛି, ସପ୍ତମାସର ସପ୍ତମ ଭାବର ଅଧିପତିର ବଳ, ବୃହସ୍ପତି ମହାଗ୍ରହଙ୍କର ଶୁଭ ଗ୍ରହଙ୍କର ବଳ, ଶୁକ୍ର ମହାଗ୍ରହଙ୍କର ବଳ ଆମେ ଦେଖିଥିଲୁ। ଏବଂ ସପ୍ତମ ଭାବରେ ଅଷ୍ଟକ ବର୍ଗକୁ 25ଟି ବିନ୍ଦୁରୁ କମ୍ ବିନ୍ଦୁ ମିଳୁଥିବାରୁ ଆମେ ଲକ୍ଷ୍ୟ ପରିଲକ୍ଷିତ ହେଲୁ ଯେ ଦାମ୍ପତ୍ୟ ସୁଖ ଏମାନଙ୍କ ଜୀବନରେ ବହୁତ କମ୍ ରହୁଛି। ସେଥିପାଇଁ ସ୍ଥାୟୀ ପ୍ରତିକାର ସ୍ୱରୂପ ବୃହସ୍ପତିଙ୍କର ରତ୍ନ, ବୃହସ୍ପତିଙ୍କର ପ୍ରତିକାର ଏବଂ ଶୁକ୍ରଙ୍କର ରତ୍ନ। ଦର୍ଶକ ବନ୍ଧୁ, ଏ ହେଉଛି କୁମ୍ଭ ଲଗ୍ନର କୁଣ୍ଡଳୀ। ଯେହେତୁ କୁମ୍ଭ ଲଗ୍ନର କୁଣ୍ଡଳୀ, ଶୁକ୍ର ହେଉଛନ୍ତି ଏ ଜାତକ ପାଇଁ କାରକ, ସେଥିପାଇଁ ଶୁକ୍ରଙ୍କର 11 ରତିର ଓପଲ ଧାରଣ କରିବା ପାଇଁ ଆମେ ପରାମର୍ଶ ଦେଇଥିଲୁ ଏବଂ ବୃହସ୍ପତିଙ୍କ ପ୍ରତିକାର କରିବା ପାଇଁ ପ୍ରତ୍ୟେକ ଗୁରୁବାର ଏକ ବର୍ଷ ପର୍ଯ୍ୟନ୍ତ ମନ୍ଦିର ଦର୍ଶନ, ବିଷ୍ଣୁ ମନ୍ଦିର ଦର୍ଶନ ସହିତ ପ୍ରତ୍ୟେକ ହଳଦୀ କ୍ଷୀରରେ ପକେଇ ସେବନ କରିବା ପାଇଁ କୁହାଯାଇଥିଲା ଏବଂ ପ୍ରତ୍ୟେକ ଦିନ ଏକ କୁଙ୍କୁମ, ହଳଦିଆ କୁଙ୍କୁମ ପ୍ରତ୍ୟେକ ଦିନ ଟୀକା କରିବା ସହିତ ବୃହସ୍ପତି ମହାଗ୍ରହଙ୍କ ଅଧିକାର ଥିବା ବସ୍ତ୍ର ଧାରଣ କରିବାକୁ ଏବଂ ପ୍ରତ୍ୟେକ ସାତ୍ವಿକ ଭୋଜନ ସହିତ ପ୍ରତ୍ୟେକ ଗୁରୁବାର ବ୍ରତ ପାଳନ କରି ଆମର କଦଳୀ ଗଛ ମୂଳେ ଅର୍ଘ୍ୟ ଦେଇ, କଦଳୀ ଗଛ ମୂଳେ ଦୀପ ଜାଳି ବୃହସ୍ପତି ବ୍ରତ କରିବା ଦ୍ୱାରା ଏ ଦାମ୍ପତ୍ୟ ଜୀବନରେ ଯେଉଁ ବିପଦଗାମୀ ସୃଷ୍ଟି ହେଉଥିଲା, ଯେଉଁ ଦାମ୍ପତ୍ୟ କଳହ ସୃଷ୍ଟି ହେଉଥିଲା, ତାର କିଛି ସରଳ ସମାଧାନ ହୋଇପାରିବ ଦର୍ଶକ ବନ୍ଧୁ। ଏ ଥିଲା ଏକ ଦାମ୍ପତ୍ୟ ଜୀବନରେ ଡିଭୋର୍ସ ଯୋଗ ଏବଂ କଳହ ଯୋଗ। ଜାତକର ପ୍ରଶ୍ନ ଅନୁସାରେ ଆମେ ତାକୁ ପ୍ରେଡିକ୍ସନ କରିଥିଲୁ ଏବଂ ଭିଡ଼ିଓ ପ୍ରସ୍ତୁତ କରିଥିଲୁ। ଦର୍ଶକ ବନ୍ଧୁ, ଆପଣ ଚାହିଁଲେ ମଧ୍ୟ ଆପଣଙ୍କ ଜନ୍ମ ଜାତକର ଯଦି କୌଣସି ଆପଣଙ୍କ ଜୀବନରେ କୌଣସି କଳହ ଯୋଗ ସୃଷ୍ଟି ହେଉଛି କିମ୍ବା ଏପରି ଦାମ୍ପତ୍ୟ ଜୀବନରେ ମନାନ୍ତର ମତାନ୍ତର ଯୋଗ ସୃଷ୍ଟି ହେଇଛି, ଆପଣ ଚାହିଁଲେ ମଧ୍ୟ ଜାତକ ବିଶ୍ଳେଷଣ କରାଇ ତାର ସ୍ଥାୟୀ ସମାଧାନ କରିପାରିବେ ଯନ୍ତ୍ର ମାଧ୍ୟମରେ, ରତ୍ନ ମାଧ୍ୟମରେ, ବଶୀକରଣ ମନ୍ତ୍ର ମାଧ୍ୟମରେ। ଦର୍ଶକ ବନ୍ଧୁ, ହୋମ ଯଜ୍ଞ ଏବଂ ସରଳ ସମାଧାନ ହେଉଛି ସର୍ବଶ୍ରେଷ୍ଠ। ଦେବାଦେବ ମହାଦେବ ମା ପାର୍ବତୀଙ୍କ ପୂଜା ଅର୍ଚ୍ଚନା କରିବା ଦ୍ୱାରା ଦାମ୍ପତ୍ୟ ଜୀବନ ସରଳ ଏବଂ ସୁଗମ ହେଇପାରେ ଦର୍ଶକ ବନ୍ଧୁ। ଏବଂ ଆଗାମୀ ପିଢ଼ି ଆପଣ ପିଲାମାନେ ମଧ୍ୟ ଯଦି ଆପଣ ପ୍ରତ୍ୟେକ ନବଗ୍ରହଙ୍କର ସମ୍ପୁଟ ପ୍ରଦାନ କରନ୍ତି, 1,21,000 ଥର ସମ୍ପୁଟ ପ୍ରଦାନ କରନ୍ତି, ଏ କ୍ଷେତ୍ରରେ ଆପଣଙ୍କର ନିଜର ଦାମ୍ପତ୍ୟ ଜୀବନ ସହିତ ଆପଣଙ୍କର ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା ମଧ୍ୟ ହେଇପାରିବ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ଆପଣ ଚାହିଁଲେ ମୋ ସହିତ ଯୋଗାଯୋଗ କରି ଜନ୍ମଜାତକ ପ୍ରସ୍ତୁତ କରି ହ୍ୱାଟ୍ସଆପରେ ନେଇପାରିବେ, ଜନ୍ମଜାତକ ପ୍ରେଡିକ୍ସନ କରାଇପାରିବେ, ଯନ୍ତ୍ର ପ୍ରସ୍ତୁତି କରାଇପାରିବେ ଏବଂ କବଚ ପ୍ରସ୍ତୁତି କରିପାରିବେ। ପ୍ରତ୍ୟେକ ସଫଳତା ପାଇଁ, ଯିଏ ସରକାରୀ ଚାକିରି କରିବା ପାଇଁ ତାଙ୍କ ଜାତକରେ ସରକାରୀ ଚାକିରି ଯୋଗ ଅଛି କି ନାହିଁ ପ୍ରେଡିକ୍ସନ କରିପାରିବେ। ଯଦି କିଛି ତ୍ରୁଟି ରହୁଛି, ଯଦି କିଛି କମି ରହୁଛି, ଯେମିତି ରବି ମହାଗ୍ରହ, ମଙ୍ଗଳ ମହାଗ୍ରହଙ୍କ ରତ୍ନ ମାଧ୍ୟମରେ, ଯନ୍ତ୍ର ମାଧ୍ୟମରେ, କବଚ ମାଧ୍ୟମରେ ପ୍ରତିକାର ସହିତ ଆପଣ କରିପାରିବେ। ଦର୍ଶକ ବନ୍ଧୁ, ଯଦି ଶତ୍ରୁ ବାଧା ସୃଷ୍ଟି ହେଉଛି, ଏ କ୍ଷେତ୍ରରେ ଆପଣ ବଗଳାମୁଖୀଙ୍କ କବଚ ଧାରଣ କରି ଶତ୍ରୁଙ୍କୁ ଆପଣ ଶାନ୍ତ କରିପାରିବେ। ଆପଣ ଯେକୌଣସି ସମସ୍ୟାରେ ଅଛନ୍ତି, ଆପଣ ଚାହିଁଲେ ମୋ କାର୍ଯ୍ୟାଳୟ ସିଦ୍ଧି ବିନାୟକ ବାସ୍ତୁ ଏବଂ ଜ୍ୟୋତିଷ ଗବେଷଣା କେନ୍ଦ୍ର, ଶ୍ରୀଯୁକ୍ତ ସୁଶାନ୍ତ କୁମାର ତ୍ରିପାଠୀ, ତମାଣ୍ଡୋ, ଭୁବନେଶ୍ୱର, ମୋବାଇଲ ନମ୍ବର 7008011। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣଙ୍କ ପାଇଁ ଉପକାରୀ ହେଉଛି, ଆପଣ କମେଣ୍ଟ ଦେବାକୁ ଭୁଲିବେନି। ଦର୍ଶକ ବନ୍ଧୁ, ଏ ହେଉଛି ଜାତକ ବିଚାର କାର୍ଯ୍ୟକ୍ରମ। ଆଗାମୀ ଦିନମାନଙ୍କରେ ପିଲା ଦଶମ ପର୍ଯ୍ୟନ୍ତ କିପରି ପାଠ ପଢ଼ିବ, ହାୟର ଏଜୁକେସନ କିପରି ପଢ଼ିବ, ହାୟର ଏଜୁକେସନ କେଉଁ ବିଭାଗ ଯିବ, ସାଇନ୍ସ ଯିବ, ଆର୍ଟ୍ସ ଯିବ ନା ଇଞ୍ଜିନିୟରିଂ ଯିବ ନା ମେଡିକାଲ ଯିବ, ପିଲାଟା ଭବିଷ୍ୟତରେ କେଉଁ କର୍ମଯୋଗ ସୃଷ୍ଟି ହେଉଛି, ତା ସହିତ ଆପଣଙ୍କର ଭବିଷ୍ୟତରେ ଆପଣ ପ୍ଲଟ ଖଣ୍ଡେ କିଣିପାରିବେ କି ନାହିଁ, ଜମି ଖଣ୍ଡେ କିଣିପାରିବେ କି ନାହିଁ, ଆପଣ ବିଲ୍ଡିଂ ଖଣ୍ଡେ କରିପାରିବେ କି ନାହିଁ, ଆପଣଙ୍କ ଜନ୍ମଜାତକ ସରକାରୀ ଚାକିରି ଅଛି କି ନାହିଁ, ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖ ଅଛି କି ନାହିଁ, ଆପଣଙ୍କ ଜୀବନରେ ଆପଣ କେବେ ଧନ ଯୋଗ କିମ୍ବା ଆପଣ କରୋଡ଼ପତି ହେଇପାରିବେ କି ନାହିଁ, ଆପଣ ମଧ୍ୟ ଆପଣ ଜନ୍ମଜାତକ ବିଶ୍ଳେଷଣ କରିପାରିବେ। ଦର୍ଶକ ବନ୍ଧୁ, ଆପଣ ଯଦି ବିବାହ ପାଇଁ ପ୍ରୟାସ ଅଛନ୍ତି, ଯଦି ବିବାହ କିଛି ବିଳମ୍ବ ହେଉଛି, ଆପଣ ତାର ସର୍ବ ସମାଧାନ ମଧ୍ୟ ଜାତକ ଦେଖି ଆପଣ କରିପାରିବେ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଛି, ଏତିକିରେ ରଖୁଛି। ଜୟ ଜଗନ୍ନାଥ।